ସ୍ୱାମୀ ସାଜିଲା ଶୈତାନ, ସ୍ତ୍ରୀକୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳରେ। ମୃତକଙ୍କ ନାଁ ସଙ୍ଗୀତା ବୈଠା। ଏ ଘଟଣାରେ ଅଭିଯୁକ୍ତ ସ୍ୱାମୀ ଶକ୍ତିପଦ ବୈଠାକୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ଗତକାଲି ରାତିରେ କୌଣସି କାରଣକୁ କେନ୍ଦ୍ର କରି ସଙ୍ଗୀତା ଏବଂ ଶକ୍ତିପଦଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଙ୍ଗୀତାଙ୍କୁ ପଥରରେ ଛେଚି ମାରି ଦେଇଥିଲା ଶକ୍ତିପଦ।
ଦେଖି ବାପାଙ୍କ କାମ କରତେ ଗଲେ, ବାପାଙ୍କ କାମ କରି ଆସିଲା, ଆସିକି ମାଆକୁ ରାଗିକି ଏନେ ବି ମାରିଲେ, ଆହୁରି ମାରିକି ମା ଏନେ ବି ନୃତ୍ୟ ପଳେଇଲା। ନୃତ୍ୟ ଯେତେବେଳେ ପଳେଇଲା, ଦେଖି ବାପା ମଦ ପିତେ ପଳେଇଲେ। ଦେଖି ବାପା ଜାଣିଦେଲେ ନା କି ସେଠି ନୁଚନ୍ ମା। ଦେଖି ଆସିକି ବାପା ଦେଖି ମାଆକୁ ଟାଣିକି ଚୁଟିରେ ଦେଖି ପଥରରେ ତାକୁ ମାରିଛନ୍ତି।
କେତେବେଳେ ମୋ ପୁଅ ନିଜେ ଉଠେଇଛି, ଡାକିଛି। ସେତିକି ବେଳେ ପୁଅ ଯେତେବେଳେ ଚିହିଡ଼ିଲା, ଡାକିଲା ବେଳେ ଆମେ ଦୌଡ଼ିକିରି ଆସିଲୁ। ହଁ, ମାରିଦେବ ଆଉ ଦେଖୁଛ ତ ଆପଣ। ଆଉ ସେ ସବୁଦିନ ମାରାପିଟା ଏମିତି ହୁଏ। ତାଙ୍କ ନିଶା ବହୁଟା ଖାଏ ଟିକେ।
ଏ ସଂକ୍ରାନ୍ତରେ ଆମେ ବାରିପଦା ଟାଉନ ଥାନାରେ 264/18 ଦଫା 302ରେ ଆମେ ମକଦ୍ଦମା ରୁଜୁ କରିଛୁ। ତଦନ୍ତ ଚାଲିଛି। ଆମେ ଆସାମୀକୁ ଅଟକ ରଖିଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ।